ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ବିଜ୍ଞାନ ଯୁଗରେ କିପରି ଅବୈଜ୍ଞାନିକ ଭାବରେ କାର୍ଯ୍ୟ, ମାନେ ଅନ୍ଧବିଶ୍ୱାସକୁ ଆପଣେଇ ଜଣେ ରୋଗୀଙ୍କୁ ଭଲ କରିବା ପାଇଁ ଆସିଛନ୍ତି ଗୁଣିଆ। ଇଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହି ନିକଟର ଦୃଶ୍ୟ। ଦେଖନ୍ତୁ, ଜଣେ ଗୁଣିଆ ଗାଁ ଦାଣ୍ଡରେ ପୂଜାର୍ଚ୍ଚନା କରିବା ସହିତ ପାଖରେ ଗୋଟିଏ ଦଉଡ଼ିଆ ଖଟକୁ ରଖିଛନ୍ତି। ଆଉ ସେହି ଦଉଡ଼ିଆ ଖଟକୁ ମନ୍ତ୍ରୀଭୂତ କରିବା ପରେ ତାକୁ ଚାରିଜଣ ଯୁବକ ଧରି ହଲାହଲି ହେଉଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଶହ ଶହ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏମିତି କଲେ ପରା ସେହି ରୋଗୀଙ୍କର ଦେହ ଭଲ ହୋଇଯିବ, ଯାହା ଗୁଣିଆ ସେହି ରୋଗୀଙ୍କ ପରିବାର ଲୋକଙ୍କୁ କହିଛନ୍ତି। ତେବେ ଏହି ଦୃଶ୍ୟ ପଛର ଘଟଣାଟା ଟିକିଏ ଶୁଣନ୍ତୁ। ବାରଖମା ଗ୍ରାମର ଜଣେ ବିବାହିତା ଝିଅଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବିଭିନ୍ନ ମେଡିକାଲରେ ଦେଖାଇଥିଲେ ମଧ୍ୟ ତାଙ୍କ ଦେହ ସୁସ୍ଥ ହେବା ପରିବର୍ତ୍ତେ ସେ ରୋଗରେ ଶଯ୍ୟାଶାୟୀ ହୋଇଯାଇଥିଲେ। ତେଣୁ ଶେଷରେ ପରିବାର ଲୋକମାନେ ଝିଅର ସୁସ୍ଥତା ପାଇଁ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ଜଣେ ଗୁଣିଆର ଆଶ୍ରୟ ନେଇଥିଲେ। ତେବେ ଏହି ପୂଜାର୍ଚ୍ଚନା କରୁଥିବା ଗୁଣିଆ ଜଣକ ଫିରିଙ୍ଗିଆ ଥାନା ଅଧୀନ ନୂଆପଦର ପଞ୍ଚାୟତ ରବିଙ୍ଗିଆ ଗ୍ରାମର ନାରାୟଣ କହଁର ବୋଲି ସୂଚନା ମିଳିଛି। ତେଣୁ ଆପଣମାନେ ଏଠି ବିଚାର କରନ୍ତୁ, ସତ୍ୟ ଏହି ବିଜ୍ଞାନ ଯୁଗ ନା ଅନ୍ଧବିଶ୍ୱାସ? ପରେ ଅବଶ୍ୟ ଯାହା ସୂଚନା ରହିଛି, ଏ ସମ୍ପର୍କରେ ବାଲିଗୁଡ଼ା ପୁଲିସ ଖବର ପାଇବା ପରେ ସେଠାରେ ପହଞ୍ଚି ରୋଗରେ ପୀଡ଼ିତ ଥିବା ଝିଅଟିକୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ଅନୁଧ୍ୟାନ କରିଛନ୍ତି। ଆଉ ଗୁଣିଆ ଜଣକୁ ପୁଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।